ବିରିୟାନୀ ବନୁଛି। ଏଇଟା ମ୍ୟାରିନେଟ୍ ହେଇଥିବା ଚିକେନଟା କିଛି ସମୟ ପାଇଁ ଆଞ୍ଚରେ ବସେଇଲେ ଟିକେ ଭଲ ଲାଗିବ। ସେଥିପାଇଁ ଟିକେ କଞ୍ଚା ଦମ୍ ନ ଦେଇକି ଏଇଟା ଟିକେ ତରକାରୀ ଦମ୍ ଦିଆହେଉଛି। ଏଠି ଆମର ଚାଉଳଟା ବି ହେଇଯାଇଛି। ଏଠି ଅଟା ଆମର ଦବା, ଦମ୍ ଦେବା ପାଇଁ ସାଇଡ଼୍ରେ ଦବା। ଏବେ ବର୍ତ୍ତମାନ ଦମ୍ ଦେବା। ଏବେ ଆମେ ପୁଣି ବିରିୟାନୀ ପାଇଁ ଚାଉଳ ପଡ଼ିଲା। ବର୍ତ୍ତମାନ ଲେୟାର ଦିଆଯିବ। ସେତିକି ଥାଉ, ସେତିକି ଥାଉ, ଲେୟାର ଦିଆହେବ। ଟିକେ ତାକୁ ଖେଳେଇ ଦିଅ। ପିଆଜ ଟିକେ ଇଏ ଦେବ ତ। ବର୍ତ୍ତମାନ ଲେୟାରିଂ ପାଇଁ ଚିକେନ୍ ଯେଉଁ ହେଇଥିବା ବାହାର କରି ରଖିଥିଲେ, ଯେଉଁ କିଛି ସମୟ ବସିଲା ପରେ ସେ ଲେୟାରିଂ କରାଗଲା। ଏଥର ଝୋଳ ଦେବା। ପୁଣି ଭାତ ଦିଅ, ଚାଉଳ ଦିଅ। ଏଇଟା ହେଉଛି ଭଜା ଆଳୁ। ଏଟା ଦେଇଦିଅ, ସେଟା ଦେଇଦିଅ ସବୁ। ଭଜା ଆଳୁ, ପିଆଜ ଦିଆଗଲା, ପିଆଜ, ଧନିଆ ପତ୍ର। ପୁଦିନା ପତ୍ର ଟିକେ ଦେଇଦିଅ।
କଲର୍ ଦେଇଦେବା କି?
ନା, ପୁରା ଗୋଟେ ଲେୟାରିଂ ହେବ ଭାତଟା। ଏଇଟା 60% ଭାତ ହେଲା ପରେ ଆମେ ବାହାର କରି ରଖିଥିଲୁ। ତାର ପୁଣି ଲେୟାରିଂ କରିକି ସେ ଚିକେନଟା ହେଲା ପରେ ଲେୟାରିଂ କରୁଛୁ। ଲେୟାରିଂ ହେଇଗଲା। ଠିକ୍ ସେ ଲେୟାରିଂ କରିଦିଅ। ତାପରେ ଏଇ ଝୋଳଟା ସବୁଆଡ଼େ ଝୋଳଟା ଦେଇଦେଲେ। ଝୋଳଟା ଦେଇଦେଲା ପରେ ଆପଣ ବର୍ତ୍ତମାନ ଟିକେ ପୁଦିନା ପତ୍ର, ପିଆଜ ଯାହା ରଖିଛନ୍ତି ସବୁ ଭଜା ହେଇକି ଯାହା ଅଛି ସବୁ ମସଲା, ତାକୁ ଦେବେ। ପୁଦିନା ପତ୍ର ଦେଇଦିଅ। ପୁଦିନା ପତ୍ର ଦିଆ ହେଇଗଲା।
ବିରିୟାନୀ ପାଉଡ଼ରଟା ପକେଇଦବା।
ହୁଁ, ବିରିୟାନୀ ମସଲାଟା ଦିଅ।
ଏଥିରେ ଆମେ ୟୁଜ୍ କରୁଛୁ ଏଭରେଷ୍ଟ ବିରିୟାନୀ ମସଲା।
ତାପରେ ଆମେ ଯେଉଁଟା ଘରେ ଯେଉଁଟା ମସଲାଟା ତିଆରି ହେଇଛି, ଗରମ ମସଲାଟା, ସେଇଟା ଦିଅ। ଏ ମସଲାଟା ଆମର ଘରେ ଆମେ ନିଜେ ତିଆରି କରୁଛୁ। ବେଷ୍ଟ କ୍ୱାଲିଟି ମସଲା ସବୁଠୁ। ମାନେ ବାହାର ମସଲା ଠିକ୍ ଠାକ୍ ଲାଗୁନି ବୋଲି ଆମେ ନିଜେ ଘରେ ତିଆରି କରୁଛୁ। ଗରମ ମସଲାଟା ପଡ଼ିଗଲା।
କଲର୍।
ବର୍ତ୍ତମାନ ଟିକେ କଲର୍ ଦେଇଦିଅ। ତା ଗିନାରେ ପାଣି କରିକି ଦିଅ ସେମିତି।
ପାଣି ଅଛି।
କଲର୍ ପଡ଼ିଗଲା। ଗୋଟେ କଲର୍, ଫୁଡ଼୍ କଲର୍ ଗୋଟେ ପଡ଼ିବ। ଏ ମାର୍କେଟରେ ମିଳିଯାଉଛି କଲର୍ଟା, ଫୁଡ଼୍ କଲର୍। ବାସ୍। ତାପରେ ଆମେ ଦେଶୀ ଘିଅ 2ରୁ 3 ଚାମଚ। ଦେଶୀ ଘିଅଟା ଦେଲେ କ'ଣ କି ବହୁତ ଟେଷ୍ଟ ହେବ, ବାସ୍ନାଟା ଆସିବ ଭଲ, ବାସ୍ନାଟା ଆସିବ, ଟେଷ୍ଟଟା ହେବ ଭଲ ଦେଶୀ ଘିଅ। ହଁ, ଏ ବର୍ତ୍ତମାନ ଅଟା ଦିଆଯିବ। ଅଟା ଏଥିପାଇଁ ଦିଆଯିବ ତ ବାମ୍ଫଟା ବାହାରକୁ ନ ବାହାରିବା ପାଇଁ ଅଟା ଦିଆ ହେଇଯିବ। ଅଟା।
ଆମେ ଦେଇକି ଲେୟାରିଂ ହେଇଯାଇଛି, ସବୁ ହେଇଯାଇଛି। ଆକୁ ବର୍ତ୍ତମାନ କମ୍ ଆଞ୍ଚରେ 15 ମିନିଟ୍ ବସିବ। ଏଠି କମ୍ ଆଞ୍ଚରେ 15 ମିନିଟ୍ ବସିବ। 15 ମିନିଟ୍ ପରେ କମ୍ ଆଞ୍ଚ ପରେ ତାପରେ ଖୋଲିବା। ତାପରେ ଆମର ବିରିୟାନୀ ରେଡ଼ି ହେଇଯିବ।